ଭାଙ୍ଗି ଲୁଟ୍ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ସହଦେବଖୁଣ୍ଟା ଥାନା ପୋଲିସ। ଗିରଫ ତିନି ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ପାକଳପାଲି ଗାଁର ଜେ ଚନ୍ଦୁ, ଡୁକୁଣି ଶେଷପୁର ଗାଁର ଏନ୍ ରବିନ ଓ କୁଦୁଳା ଥାନା କୁଦୁଳା ବେଲପଡ଼ା ଗାଁର ମୋହନ ପ୍ରଧାନ ଓ ଅନ୍ୟ ଜଣେ ଅଭିଯୁକ୍ତ ବାଲେଶ୍ୱର ଖନ୍ତାପଡ଼ା ଥାନା ଶେରଗଡ଼ ଗ୍ରାମର ଅକ୍ଷୟ କୁମାର ପଣ୍ଡା। ଗିରଫ ଅଭିଯୁକ୍ତଙ୍କଠାରୁ ନଗଦ 27,500 ଟଙ୍କା, ଗୋଟିଏ ପଲସର 220 ଓ ତିନୋଟି ମୋବାଇଲ ଜବତ କରିଛି ପୋଲିସ। ଅଭିଯୁକ୍ତ ଅକ୍ଷୟଙ୍କ ଘରେ ଅନ୍ୟ ତିନି ଅଭିଯୁକ୍ତ ଭଡ଼ାରେ ରହୁଥିଲେ। ଗତ ଅଗଷ୍ଟ 11 ତାରିଖ ଅପରାହ୍ନ ସମୟରେ ଚାନ୍ଦିପୁର ଥାନା ଶ୍ରୀକୋଣର କାର୍ତ୍ତିକ ଚନ୍ଦ୍ର ଦ୍ୱାରୀ ବାଲେଶ୍ୱର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ନିକଟରେ ନିଜ ବାଇକ୍ ରଖିଥିଲେ। ବାଇକ୍ ଡିକି ଭାଙ୍ଗି ଦୁଇ ଅଭିଯୁକ୍ତ 8,50,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ସହଦେବଖୁଣ୍ଟା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ
2023ରେ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସ୍ ପାଖରେ ଗୋଟେ ଡିକି ଭାଙ୍ଗିକି ଗୋଟେ ଛିନତାଇଟେ ହେଇଥିଲା, ଯେଉଁଟା ଆମର ସହଦେବଖୁଣ୍ଟା PS case number 330 11/8/2023, under section 379 IPCରେ ଗୋଟେ କେସ୍ଟେ ରେଜିଷ୍ଟର ହେଇଥିଲା, ଯେଉଁଥିରେ 8.5 ଲାଖ ରୁପିଜ୍ର ଚୋରି ହେଇଛି। ସେଇ କେସ୍ଟା ଆମେ ଇନଭେଷ୍ଟିଗେସନ୍ ଥ୍ରୁରେ ଆମେ ଜାଣିପାରିଲୁ, ଗୋଟେ ଏକ୍ୟୁଜ୍ ଧରା ପଡ଼ିଛି ଆଉ ସେ ଏକ୍ୟୁଜ୍ଠୁ ଆମେ ନେଇକି ଆସିଛୁ ଆସ୍କାରୁ। ସେମାନେ ଚାରିଜଣ ଏକ୍ୟୁଜ୍ ଥିଲେ ଟୋଟାଲ୍ ଇନଭଲଭମେଣ୍ଟ। ସେ ଗୋଟେ ଏକ୍ୟୁଜ୍ ତା ଭାଗରେ ଯେତିକି ଥିଲା, ତାଠୁ ଆମେ କିଛି ରିକଭରି ପାଇଛୁ। ଟୋଟାଲ୍ ଆମେ ଏବେ ଟୋଟାଲ୍ ରିକଭର ଆମର ଆମାଉଣ୍ଟ ହେଉଛି ₹27,500। ଆଉ ବାକି ଆମେ ଗୋଟେ ବାଇକ୍ଟେ ବି ରିକଭରି କରିଛୁ, ଯେଉଁ ବାଇକ୍ଟା ୟୁଜ୍ କରିକି ସେମାନେ ଅଫେନ୍ସ କରିଥିଲେ। ଆଉ ଗୋଟେ ହାଉସ୍ ଓନର୍ ବି ଆମର ଆରେଷ୍ଟ ହେଇଛନ୍ତି, ଯେଉଁଟାକି ସେମାନେ ଆସିକି ଶେରଗଡ଼ରେ ରହିଥିଲେ। ଶେରଗଡ଼କୁ ଯେତେବେଳେ ଯାଇଥିଲେ ଆମର ପୋଲିସ ଷ୍ଟାଫ୍, ସେଇଠି ସେ ଅବଷ୍ଟ୍ରକ୍ସନ୍ କରିଥିଲା ପବ୍ଲିକ୍ ସର୍ଭେଣ୍ଟକୁ। ଇଭେନ୍ ସେ ତା'ର ନଲେଜ୍ ଥିଲା କି ସେମାନେ କ୍ରିମିନାଲ୍ ମାନେ ଆସିକି ତାଙ୍କ ପାଖରେ ଭଡ଼ା ରହିକି ଏ ଅଫେନ୍ସଟା କ୍ରିଏଟ୍ କରୁଛନ୍ତି। ଆଉ ସେମାନେ ବି ଅଲରେଡ଼ି ଗୋଟେ ଜଳେଶ୍ୱର କେସ୍ରେ ବି ଇନଭଲ୍ଭ ଅଛନ୍ତି। ତାଙ୍କର ଗୋଟେ ଅକରେନ୍ସ ହେଇଥିଲା 9/8/2023ରେ। ତାଙ୍କର ସେଇଠି 70,000 ରୁପିଜ୍ର ଛିନତାଇ ହେଇଛି, ଗୋଟେ ରବରି କେସ୍। ଟୋଟାଲ୍ ଏବେ ଆମର କେସ୍ରେ ଚାରି ଜଣ ଆମେ ଗିରଫ କରିଛୁ, ହାଉସ୍ ଓନର୍ ସହିତ ଇନକ୍ଲୁଡ଼ିଂ, ହଁ।
ଲିଙ୍କ କାହା ସହିତ ଅଛି? ଯେଉଁଭଳିଆ ମାନେ ଏଇଠି କରୁଥିଲେ, ଯେହେତୁ ଆମେ ଆସ୍କାରୁ ଧରିଲେ, ସେମାନଙ୍କର ଲିଙ୍କ କାହା ସହିତ ଅଛି? ଏମାନେ ଆଉ କିଛି ଅନ୍ତରାଜ୍ୟ ମାନେ ଅଛି ଯେଭଳିଆ ଲୁଟପାଟ କରିବେ?
ଏବେ ଯାଏ ଆମେ ଆଉ ଗୋଟେ କେସ୍ ରେଫରେନ୍ସ ଯେଉଁଟା ପାଇଛୁ, ସେଇଟା ହେଉଛି ଜଳେଶ୍ୱରୀ ଗୋଟେ କେସ୍ଟା ହେଇଛି। ବାକି ଆମେ ଫର୍ଦର ଇନଭେଷ୍ଟିଗେସନରେ ଦେଖୁଛୁ।
କରିଥିଲେ। ଗିରଫ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ